ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା ତ୍ରିପାଠୀ। ଗୋଲ ମରିଚ ଦ୍ୱାରା କିଭଳି ଭାବରେ ଆପଣ ଆପଣଙ୍କର ଶତ୍ରୁକୁ ଜିତିଯିବେ ଏବଂ ଶତ୍ରୁ ଆପଣଙ୍କର କିଛି କ୍ଷତି କରିବେନି, ଆପଣ ହିଁ ଜିତିବେ। କୌଣସି ପ୍ରକାର କ୍ଷତି ଆପଣଙ୍କର ଆଦୌ ବି ଶତ୍ରୁ କରିପାରିବେନି। ଜାତକର ଷଷ୍ଠ ଭାବ ହେଉଛି ଶତ୍ରୁ ଭାବ। ଜାତକରେ ଗୋଟେ ଷଷ୍ଠ ଭାବ ଅଛି ମାନେ ଶତ୍ରୁ ଥିବେ। ସମସ୍ତଙ୍କ ଲାଇଫ୍, କାହାର ଲାଇଫ୍ରେ ଶତ୍ରୁ ନାହାନ୍ତି? ସମସ୍ତଙ୍କ ଲାଇଫ୍ରେ ଶତ୍ରୁ ଅଛନ୍ତି। ଶତ୍ରୁ ସବୁବେଳେ କ୍ଷତି କରିନଥାନ୍ତି। ଶତ୍ରୁ ବେଳେବେଳେ ଆମେ ଶତ୍ରୁ ଉପରେ ଜିଦ୍ଦି କରିକି ଆମେ କାର୍ଯ୍ୟ କରିକି ଆଗକୁ ମଧ୍ୟ ବଢ଼ିଥାନ୍ତି। କେହି କେହି କ୍ଷେତ୍ରରେ ଶତ୍ରୁ ଆମକୁ ହଇରାଣ କରିଥାନ୍ତି, ତାଙ୍କର ପୀଡ଼ା ଆମକୁ ମିଳିବନି। ଦେଖନ୍ତୁ, ଶତ୍ରୁ ଆଜି ଶତ୍ରୁ, ଦିନେ ଆମର ସେ ମିତ୍ର ଥିଲେ, ଆଜି ଶତ୍ରୁ ହେଇଛନ୍ତି। ଆଜି ଶତ୍ରୁ ଅଛନ୍ତି, କାଲି ବି ସେ ମିତ୍ର ହେବେ। ଆମେ କାହାର ଅନିଷ୍ଟ ଚିନ୍ତା କରିବାନି। ୟୁନିଭର୍ସକୁ ଆମେ ଯାହା ଦେବା, ଆମକୁ ରିଟର୍ଣ୍ଣରେ ସେଇଆ ହିଁ ଆସିବ। କିଛି ଦରକାର ନାହିଁ ତାଙ୍କ ଉପରେ ଶତ୍ରୁତା କରିବା। ଏମିତି କିଛି ଗୋଟେ ରିମେଡ଼ି କରିବେ ଯଦ୍ୱାରା କି ସିଏ ଆମର ମିତ୍ର ନ ହୁଅନ୍ତୁ, କିନ୍ତୁ ଆମ ଶତ୍ରୁ ବି ହେଇପାରିବେନି, ଆମ ପାଇଁ କିଛି ଖରାପ ଚିନ୍ତା କରିପାରିବେନି, ଆମକୁ ହଇରାଣ କରିପାରିବେନି। ତିନି ପ୍ରକାର ଜିନିଷ କହିବି ଆପଣଙ୍କୁ। ଶତ୍ରୁନାଶ ପାଇଁ ଆପଣ ପ୍ରତ୍ୟେକ ଶନିବାର ଦିନ ଗୋଲମରିଚକୁ ଗୁଣ୍ଡ କରିଦେବେ, କ୍ଷୀର ସହିତ ଆପଣ ଗୋଲମରିଚ ମିଶାଇ ଶିବଲିଙ୍ଗରେ ଅର୍ପଣ କରିବେ। ଓଁ ନମଃ ଶିବାୟ, ଭଗବାନ ଶିବଙ୍କୁ ଆରାଧନା କରିବେ। ଶିବଙ୍କୁ ଆରାଧନା କଲେ ଗୋଲମରିଚ ଏବଂ କ୍ଷୀର ଦ୍ୱାରା ଯେତେବେଳେ ଆପଣ ଶିବଲିଙ୍ଗରେ ଅର୍ପଣ କରିବେ, ସେତେବେଳେ ଆପଣ ଓଁ ନମଃ ଶିବାୟ କହିବା ସମୟରେ ଆପଣ କହିବେ କି ମୋର ଏଇ ଶତ୍ରୁ ମୋତେ ବହୁତ ହଇରାଣ କରୁଛି, ଏ ଶତ୍ରୁ ମୋ ଲାଇଫରୁ ହିଁ ହଟିଯାଉ ସମ୍ପୂର୍ଣ୍ଣ ଭାବରେ। ଦେଖିବେ ଆପଣ ଶ୍ରଦ୍ଧାର ସହିତ, ଭଗବାନ କେବେ କାହାର ଅନିଷ୍ଟ କରନ୍ତିନି। ଆପଣ ଯଦି ଶ୍ରଦ୍ଧାର ସହିତ ସେ ଶିବଲିଙ୍ଗରେ ଅର୍ପଣ କରିବେ ଏବଂ ଭଗବାନଙ୍କୁ ଆରାଧନା କରିବେ, ଶତ୍ରୁ ନାଶ ହେବେ। ପ୍ରତ୍ୟେକ ଶନିବାର କରିପାରିବେ ଏ ଉପାୟକୁ। ପ୍ରତ୍ୟେକ ଦିନ ତ କଲେ ବହୁତ ଭଲ। ଯଦି ଆପଣ ଘରେ ରଖିଛନ୍ତି, ଶିବଲିଙ୍ଗ ରଖିଛନ୍ତି, ଛୋଟ ସ୍ଫଟିକ ଶିବଲିଙ୍ଗ ବା ପାରଦ ଶିବଲିଙ୍ଗ ରଖିଛନ୍ତି, ଆପଣ ଗୋଲମରିଚ କିଛି ଆଣିବେ, ଗୁଣ୍ଡ କରିଦେଲେ, ଅଳ୍ପ ଟିକେ କଞ୍ଚା କ୍ଷୀରରେ ଆପଣ ଗୋଲମରିଚ ପକେଇକି ଶିବଲିଙ୍ଗରେ ଅର୍ପଣ କରିଦେଲେ, ଦେଖିବେ ରେଗୁଲାର କଲେ ବି ଇଏ ବହୁତ ଭଲ ହେବ। ଆପଣ ଗୋଲମରିଚକୁ ଆପଣଙ୍କର ମୁଣ୍ଡରେ ତିନିଥର ବୁଲେଇକି ଏହାକୁ ଆପଣ ରାସ୍ତାରେ ଫିଙ୍ଗିଦେବେ। ରାସ୍ତାରେ ବହୁତ ଲୋକ ଯିବେ, ତାକୁ ଚଢ଼ିକି ଯିବେ, ଆପଣଙ୍କର ନେଗେଟିଭିଟା ସେଠି ଉତୁରିଗଲା। ଏବଂ ତା ସହିତ ଯଦି ଗୋଲମରିଚକୁ ଆପଣ ଶତ୍ରୁର ନାମ ନେଇକି ଆପଣ ବହୁ ଜୋରେ, ଆପଣ ଗ୍ୟାସ୍ରେ ପକାଇବେନି। ଗ୍ୟାସ୍ରେ ପକାଇଲେ ସେଟା ଗୋଟେ ଜାଗାରେ ରହିବନି, ଜଳିବନି। ଆପଣଙ୍କର ଧରିବେ, ଗୋଲମରିଚକୁ ଧରିବେ, ଆପଣଙ୍କର ଶତ୍ରୁର ନାମ କହିକି ଆପଣ ଏହାକୁ ଚୁଲିରେ ଜଳୁଥିବା ଯେଉଁ ଅଗ୍ନି, ଆପଣ ସେ ଅଗ୍ନିକୁ ପକାଇଦେବେ, ଗୋଲମରିଚକୁ ଜାଳିଦେବେ। ସେ ଜାଗାରେ ବି ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବେନି। ତେଣୁ ଗୋଲମରିଚ ଦ୍ୱାରା ଆପଣ ଏଇ ଯେଉଁ ତିନୋଟି ଜିନିଷ କହିଲି, ଆପଣ ଏହାକୁ ସୁନ୍ଦର ଭାବରେ, କିଛି ନାହିଁ, ଗୋଲମରିଚ ଆଣିବେ, ବାସ୍ କରିବେ, କିଛି କଷ୍ଟ ହିଁ ନାହିଁ। ଯଦି ଆପଣ ଶତ୍ରୁ ପୀଡ଼ା ପାଉଛନ୍ତି, ତେବେ ଆପଣ ନିଶ୍ଚୟ କରନ୍ତୁ। ଆପଣ ଶତ୍ରୁ ଆପଣଙ୍କୁ କେବେ ବି କଷ୍ଟ ଦେଇପାରିବେ ନାହିଁ, ଯିଏ ବି ଶତ୍ରୁ ହେଇଥାନ୍ତୁ ନା କାହିଁକି। କିନ୍ତୁ ଶତ୍ରୁ ଆମର କିଛି କ୍ଷତି କରିବେନି। ମିତ୍ର ନ ହୁଅନ୍ତୁ, ଶତ୍ରୁ ବି ନ ହୁଅନ୍ତୁ, ଶ୍ରଦ୍ଧା ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।